ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରୋଷେଇ ସୋୟାବିନ ମଞ୍ଜି ବରା। ପ୍ରୋଟିନରେ ଭରା ଏ ସୋୟାବିନ ମଞ୍ଜି ବରା ସକାଳ ହେଉ ବା ସଞ୍ଜ ହେଉ ବନେଇବା ପାଇଁ ଖୁବ୍ ସହଜ। ଆସନ୍ତୁ ଆରମ୍ଭ କରିବା ସୋୟାବିନ ମଞ୍ଜି ବରା। ସୋୟାବିନ ମଞ୍ଜି ଗୋଟେ କପ୍ ନେବା। ଇଏ ମଞ୍ଜି ସବୁ ତେଜରାତି ଦୋକାନରେ ଆରାମରେ ମିଳିଯିବ, ନହେଲେ ଅନଲାଇନରେ ବି ମିଳିଯିବ। ଏବେ ଏକୁ ଭିଜେଇ ନେବା ଆମେ 10ରୁ 12 ଘଣ୍ଟା। ଯଦି ସକାଳେ ବନେଇବା ପାଇଁ ଆପଣ ସନ୍ଧ୍ୟାବେଳୁ ଭିଜାଇ ନେବେ। 10-12 ଘଣ୍ଟା ପରେ ଦେଖନ୍ତୁ ବହୁତ ଭଲ ଭାବେ ବତୁରି ଯାଇଛି ଇଏ ମଞ୍ଜି। ଏବେ ଏକୁ ଧୋଇ ନେବା। ଗୋଟେ ମିକ୍ସି ଜାର୍ରେ 2ଟି କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। କଟା ଅଦା ଗୋଟେ ଚାମଚ, 5-6 ପାଖୁଡ଼ା ରସୁଣ ଏଥିରେ ଦେଇଦେବା। ଗୋଟେ ଚାମଚ ଆମେ ଏଠି ଜିରା ଦେଇଦେବା। ଗୋଟେ ଛୋଟ ଚାମଚ ପାନମଧୁରୀ ଏଠି ଆମେ ଦେଇଦେବା। ବତୁରା ସୋୟାବିନ ମଞ୍ଜିରୁ କିଛି ଏଇ ଜାର୍ରେ ଏବେ ଦେବା। ଅଳ୍ପ ଦେଇ କରିବା, ବେଶୀ ଏକା ସାଙ୍ଗରେ ଦେବାନି। ଆଉ ପାଣି ଅଳ୍ପ ଟିକେ ଦେଇ ଦରଦରା ବାଟି ନେବା, ଖଣ୍ଡ ଖଣ୍ଡିଆ ହେଇଥିବା ଦରକାର। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ସବୁ ସୋୟାବିନ୍ ବାଟି ସାରିଲା ପରେ ଛୋଟ ଛୋଟ କଟା ଗୋଟେ ଚାମଚ ଆମ୍ବ ଅଦା ଦେଇଦେବା। ଏଥିରେ ଗୋଟେ ମୁଠା ଏଠି ଆମେ ଗାଜର ଦେଇଦେବା, ଛୋଟ ଛୋଟ କଟା ହେଇଛି। ଫ୍ରେଶ୍ ଧନିଆ ପତ୍ର କିଛି କାଟି ଏଠି ଦେଇଦେବା। ଏଇଠି ନେବା ଆମେ ଜୁଆଣି ପତ୍ର, ତାକୁ ଧୁଆ ହେଇଯାଇଛି। ଏବେ ହାତରେ ଛିଣ୍ଡେଇ ଛୋଟ ଛୋଟ କରି ଏଇଥିରେ ଜୁଆଣି ପତ୍ର ଦେଇଦେବା। ଯେତିକି ଲୁଣ ପସନ୍ଦ କରନ୍ତି ଲୁଣ ଦେଇଦେବା। ଅଧା ଚାମଚ ଗରମ ମସଲା ଏଠି ଆମେ ଦେଇଦେବା। ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଆପଣ ବାଦ ଦେଇପାରିବେ, କିନ୍ତୁ ଚିନିଟି ସ୍ୱାଦ ବଢ଼େଇବ। ଏବେ 3 ପିସ୍ ବ୍ରେଡ଼୍ ନେଇ ହାତରେ ଛିଣ୍ଡେଇ ୟା ଉପରେ ଦେଇଦେବା। ଚିନି ଜାଗାରେ ଗୁଡ଼ ଦେଇପାରିବେ, ଟିକେ ମିଠା ୟାର ସ୍ୱାଦ ବଢ଼େଇଦେବ। ଏବେ ଭଲ ଭାବେ ଗୋଳେଇ ନେବା ଆଉ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ଉପରେ ଆମେ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଗୋଲମରିଚ ଗୁଣ୍ଡ ଅଧା ଚାମଚ ଦେବା ୟା ଉପରେ। ୟା ଉପରେ ବିଟ ଲୁଣ ଟିକିଏ ଛିଞ୍ଚି ଦେବା। ଏବେ କର୍ଣ୍ଣଫ୍ଲୋର୍, ଲୁଣ, ଗୋଲମରିଚ ଯେଉଁ ପଡ଼ିଛି ଭଲ ଭାବେ ଗୋଳେଇ ଦେବା। ଏବେ 10 ମିନିଟ୍ ପରେ ଆମେ ଏ ସୋୟା ମସଲାକୁ ନେବା। ତାକୁ ଛୋଟ ଛୋଟ ହାତରେ ଆମେ ବରା ଗଢ଼ି ନେବା। ଯେଉଁ ସାଇଜରେ ବରା ଆପଣ ପସନ୍ଦ କରନ୍ତି ସେମିତି ହାତରେ ଗଢ଼ି ନେବେ। ପ୍ରୋଟିନରେ ଭରା ଆମର ଏ ସୋୟା ବରା। ଏବେ ଏକୁ ଆମେ ଏଇ କର୍ଣ୍ଣଫ୍ଲୋର୍ ଉପରେ ରଖିନେବା ଆଉ ଭଲ ଭାବେ ତାକୁ ଉପରେ ଶୁଖିଲା ଗୋଳେଇ ନେବା। ଗୋଟେ ତାୱାକୁ ଭଲ ଭାବେ ଗରମ କରିସାରିଲା ପରେ ତା ଉପରେ ଆମେ ତେଲ ଲଗେଇଦେବା ଗୋଟେ ଚାମଚ। ଏଇଠି ଗୋଟେ ଚାମଚ ଘିଅ ଦେଇଦେବା। ମଧ୍ୟମ ଆଞ୍ଚରେ ଆମେ ସୋୟା ବରାକୁ ଭାଜି ନେବା ତାୱାରେ। ପୁରା ଭିଡ଼ିଓକୁ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ସୋୟାବିନ ବରା ଘରେ ପ୍ରସ୍ତୁତ ହେଇଯିବ। ଏବେ 2 ମିନିଟ୍ ପରେ ସାଇଡ଼୍ ବଦଳେଇ ଦେବା ଆଉ ଆଞ୍ଚର ଧ୍ୟାନ ରଖିବା, ବରାକୁ ପୋଡ଼ିବାକୁ ଦେବାନି। ମଧ୍ୟମ ଆଞ୍ଚରେ ଆମେ ଏ ବରାକୁ ଭାଜିବା ଆଉ ଭାଜି ଟିକେ କଡ଼ ପାଇଗଲେ ଏମିତି ଦାବି ଦେଉଥିବା ବରାକୁ ଉପରୁ, ତା ଦ୍ୱାରା କ'ଣ ହେବ ନା ବାହାରୁ କ୍ରିସ୍ପି ହେଇଯିବ ବରାଟି। ଏହି ସୋୟାବିନ ବରାକୁ ବନେଇ ଖାଇସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଏଇ ବରାର ସ୍ୱାଦ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରି ଲାଇକ୍ କରିଦେବେ, ମତାମତ ଦେବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଆସିବି। ଧନ୍ୟବାଦ।